ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ବିଷୟ ପଢ଼ିବା। ସେଇ ବିଷୟଟିର ନାଁ ହେଉଛି ଦୁଃଖୀ ଧନ ନୀଳମଣିରେ। ତୁମେମାନେ ଜାଣିଛ, ମାତା ଯଶୋଦା କୃଷ୍ଣଙ୍କୁ କେତେ ଭଲ ପାଉଥିଲେ, କେତେ ସ୍ନେହ କରୁଥିଲେ। ତାଙ୍କରି ବିଷୟରେ ଆଜି ପଢ଼ିବା। ଏହାକୁ ଲେଖିଛନ୍ତି କବି ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କ ବିଷୟରେ ଟିକେ ଜାଣିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବି ବୈଷ୍ଣବ ପାଣି ଜନ୍ମଗ୍ରହଣ କରିଥିଲେ। ସେ କେତେ ଗୁଡ଼ିଏ ଗୀତିନାଟ୍ୟ ରଚନା କରିଛନ୍ତି। ସେଇ ଗୀତିନାଟ୍ୟ ଗୁଡ଼ିକ ହେଲା ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱ ମଙ୍ଗଳ ଓ କର୍ଣ୍ଣ ବଧ। ଏଇ ଗୀତିନାଟ୍ୟ ଗୁଡ଼ିକ ଓଡ଼ିଶାର ପୁରପଲ୍ଲୀରେ ବେଶ ପରିଚିତ। 1956 ମସିହା ମେ 10 ତାରିଖରେ କବି ବୈଷ୍ଣବ ପାଣିଙ୍କର ମୃତ୍ୟୁ ହେଲା। ଏଇ ଦୁଃଖୀଧନ ନୀଳମଣି କବିତାଟି ରଙ୍ଗସଭା ସୁଆଙ୍ଗରୁ ଆସିଅଛି। ପ୍ରଥମେ ଏଇ କବିତାଟି ମୁଁ ଆବୃତ୍ତି କରିବି, ତାପରେ ଘରେ ତୁମେ ଅଭ୍ୟାସ କରିବ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଏଇ କବିତାଟାରେ ମାତା ଯଶୋଦା କୃଷ୍ଣଙ୍କର ଗୁଣକୁ ମନେ ପକାଇ କାନ୍ଦୁଛନ୍ତି। କାହିଁକି କୃଷ୍ଣଙ୍କ ଗୁଣକୁ ମନେ ପକାଇ କାନ୍ଦୁଛନ୍ତି ନା, ମାମୁଁ କଂସ କୃଷ୍ଣଙ୍କୁ ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ ପଠାଇଛି।
ସେଇ ନିମନ୍ତ୍ରଣ ରକ୍ଷା କରି କୃଷ୍ଣ ଆଉ ବଳରାମ ମଥୁରାପୁରକୁ ଧନୁଯାତ୍ରା ଦେଖିବାକୁ ଯିବେ। କାହିଁକିନା କୃଷ୍ଣଙ୍କୁ ମାମୁଁ କଂସ ମାରିବା ପାଇଁ ଅନେକ ଉପାୟ ଚିନ୍ତା କରିଛନ୍ତି, ଶେଷରେ ସେ ବିଫଳ ହୋଇଛନ୍ତି। ଅନେକ ଉପାୟ ଚିନ୍ତା କରିବା ପରେ ସେ ଧନୁଯାତ୍ରା ଦେଖିବା ଆଳରେ କୃଷ୍ଣଙ୍କୁ ମାରିବା ପାଇଁ ଯୋଜନା କରିଛନ୍ତି। ଏଇ କଥା ମାତା ଯଶୋଦା ଜାଣିପାରିକିରି କୃଷ୍ଣଙ୍କ ଗୁଣକୁ ମନେ ପକାଇ କାନ୍ଦୁଛନ୍ତି। ଆଉ କୃଷ୍ଣଙ୍କୁ ସେ ମଥୁରାପୁରକୁ ସେଥିପାଇଁ ଛାଡ଼ିବା ପାଇଁ ଇଚ୍ଛା କରୁନାହାନ୍ତି। ସେ ଜାଣିଛନ୍ତି, ମଥୁରାପୁରକୁ ଚାଲିଗଲେ କୃଷ୍ଣ ଆଉ କେବେ ମୋ ପାଖକୁ ଆସିବ ନାହିଁ। ସେଥିପାଇଁ ତାଙ୍କ ଗୁଣକୁ ସବୁ ମନେ ପକାଇ କାନ୍ଦୁଛନ୍ତି। ବର୍ତ୍ତମାନ ଆମେ ସେଇ କବିତା ବୁଝାଉଛି, ସମସ୍ତେ ଧ୍ୟାନ ଦେବ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ। ଏଠି ମାତା ଯଶୋଦା କହୁଛନ୍ତି, ତୁ ଯଦି ଦୁଃଖୀ ଧନ କହିଛନ୍ତି, ଦୁଃଖୀର ଧନ, ଦୁଃଖୀ ଧନ। ମାତା ଯଶୋଦା ଅତ୍ୟନ୍ତ ଦୁଃଖୀ ଥିଲେ। ତାଙ୍କର କିଛି ପିଲାପିଲି ଆଗରୁ ହେଉନଥିଲା। ସେ କୃଷ୍ଣଙ୍କୁ ପାଇବା ପାଇଁ ଯେତେବେଳେ ପାଇଛନ୍ତି, ବହୁତ ଆନନ୍ଦ ଲାଭ କରିଛନ୍ତି, ବହୁତ ଖୁସି ହୋଇଛନ୍ତି। ତେଣୁ ସେ କହୁଛନ୍ତି, ତୁ ହେଉଛୁ ମୋ ଦୁଃଖୀର ଧନ। ଦୁଃଖୀ ଲୋକଟିଏ ଯେମିତି ଧନ ପାଇଲେ ଆନନ୍ଦିତ ହୁଏ, ଖୁସି ଲାଭ କରେ, ସେମିତି ତୁ ମୋର ଦୁଃଖୀର ଧନ। ମା ବୋଲି କିଏ ଡାକିବ ମୋତେ? ତୁ ଯେତେବେଳେ ମଥୁରାପୁରକୁ ପଳାଇବୁ, ମଧୁପୁରକୁ ପଳାଇବୁ, ମୋତେ ମା ବୋଲିକିରି କିଏ ଡାକିବ? ଗୋରୁ ଘେନି ଫେରି ଆସିବା ବେଳକୁ କାହା ପାଇଁ ଜଗି ବସିବି ପଥେ। ଏଠି ମାତା ଯଶୋଦା କହୁଛନ୍ତି, ଯେତେବେଳେ କୃଷ୍ଣ ଗୋରୁ ଚରାଇବାକୁ ନିଅନ୍ତି, ସନ୍ଧ୍ୟା ହେଲା ଯେତେବେଳେ ଗୋରୁ ଘେନି ଫେରନ୍ତି, ମାତା ଯଶୋଦା କ'ଣ କରନ୍ତି? ତାଙ୍କର ପଥକୁ ଚାହିଁକିରି ବସିଥାନ୍ତି। କହୁଛନ୍ତି, ଯଦି ତୁ ମଧୁପୁରକୁ ପଳାଇବୁ, ଯଦି ମଥୁରାପୁରକୁ ପଳାଇବୁ, ଗୋରୁ ଘେନି ଆସିଲା ବେଳକୁ କିଏ ତୋ ପଥକୁ ଚାହିଁକିରି ବସିବ? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ଯେବେ ବିକା ଆସିବ କୋଳି, କହୁଛନ୍ତି ଗୋପ ଦାଣ୍ଡରେ ଯେତେବେଳେ କୋଳି ବିକା ଆସେ, ସେ କ'ଣ କରନ୍ତି? କୃଷ୍ଣ କୋଳି ଖାଇବାକୁ ମା ପାଖରେ ଅଳି କରନ୍ତି। ସେଥିପାଇଁ କହୁଛନ୍ତି, କୋଳି ବିକାଳି ଯେତେବେଳେ କୋଳି ବିକିବା ପାଇଁ ଆସିବ, ଆଉ କିଏ ମୋ ପାଖରେ କାନ୍ଦିକିରି ଅଳି କରିବ ବା ଅଝଟ କରିବ? ତାପରେ ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ଚଳିଗଲେ ଯେତେବେଳେ କୃଷ୍ଣ ରାଗି ଯାଉଥିଲେ, ସେ କ'ଣ କରୁଥିଲେ ନା ଧୂଳି ବୋଳି ହୋଇକି ମା କାନି ପଣତରେ ଦୋଳି ଖେଳୁଥିଲେ। ମାତା ଯଶୋଦା କହୁଛନ୍ତି, ତୁ ଯେତେବେଳେ ମଧୁପୁରକୁ ପଳାଇବୁ, ଯେତେବେଳେ ରାଗିଯିବୁ, ଦେହରେ ଧୂଳି ବୋଳି ହୋଇକି ଆଉ କା କାନି ପଣତରେ ଦୋଳି ଖେଳିବୁ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ମାତା ଏଠି ଯଶୋଦା ପୁଣି କହୁଛନ୍ତି, ଯେବେ ମୁଁ ଦହି ମୁହାଁ ହୁଏ, ଯେବେ ମୁଁ ଦହି ଗୋଳାଏ, ତୁ କ'ଣ କରୁ? ସେଇ ଦହିରୁ ଯେଉଁ ଲହୁଣୀ ବାହାରେ, ସେଇ ଲହୁଣୀ ଖାଇବାକୁ ଭଲ ପାଉ ଏବଂ ସେଇ ଲହୁଣୀ ତୁ ଖାଇଥାଉ। ଯଦି ତୁ ମଥୁରାପୁରକୁ ପଳାଇବୁ, ଯେତେବେଳେ ମୁଁ ଦହି ଗୋଳାଇବି, ସେଥିରୁ ଯେଉଁ ଲହୁଣୀ ବାହାରିବ, ସେଇ ଲହୁଣୀକୁ କିଏ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଯେତେବେଳେ ମାତା ଯଶୋଦା ଗାଈ ଦୁହିଁବାକୁ ଯାଉଥିଲେ, କୃଷ୍ଣ କ'ଣ କରୁଥିଲେ ନା ଆନନ୍ଦର ସହିତ ଶିକା ଆଉ ଛନ୍ଦ, ଛନ୍ଦ କହିଲେ ଏଠି ଦଉଡ଼ି ନେଇକିରି ଗାଈ ଦୁହିଁବାକୁ ମାଆଙ୍କ ପଛେ ପଛେ ଦୌଡ଼ି ଯାଉଥିଲେ। ଯେତେବେଳେ ସେ ମଧୁପୁରକୁ ପଳାଇବେ, ମୋ ମଥୁରାପୁରକୁ ପଳାଇବେ, ମାତା ଯଶୋଦା ଗାଈ ଦୁହିଁଲା ବେଳେ ଶିକା ଓ ଛନ୍ଦ ନେଇକିରି କିଏ ତାଙ୍କ ପଛେ ପଛେ ଯିବ, ସେଇ କଥାକୁ ମାତା ଯଶୋଦା ମନେ ପକାଇକିରି କାନ୍ଦୁଛନ୍ତି ବା କୃଷ୍ଣଙ୍କର ଗୁଣକୁ ସୁମରିକିରି କାନ୍ଦୁଛନ୍ତି ଯେ ଗାଈ ଦୁହିଁବା ପାଇଁ ଆଉ କିଏ ଶିକା ଆଉ ଛନ୍ଦ ନେଇକିରି ମୋ ସାଙ୍ଗରେ ଯିବ। ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ। ମାତା ଯଶୋଦା କହୁଛନ୍ତି, ଯଦି ତୁ ଖେଳିବାକୁ ଯାଉ, ତୋ ମୁଣ୍ଡରେ ଯଦି ଧୂଳି ପଡ଼େ, ତାହେଲେ ତୁ କ'ଣ କରୁ? କଇଁ କଇଁ ହୋଇ କାନ୍ଦି କାନ୍ଦିକି ମା ପାଖକୁ ପଳାଇ ଆସୁ। ତୁ ଯେତେବେଳେ ମଥୁରାପୁରକୁ ପଳାଇବୁ, ଯେତେବେଳେ ସେଇ ମଥୁରାପୁରରେ ଖେଳିବୁ ଆଉ ଯେତେବେଳେ ତୋ ଦେହରେ ଧୂଳି ପଡ଼ିଥିବ, ତୁ ମା ମା କହିକିରି ଆଉ କିଏ ମୋ ପାଖକୁ ପଳାଇ ଆସିବ କାନ୍ଦିକି? ଏଇ କଥାକୁ ମନେ ପକାଇ ମାତା ଯଶୋଦା କ'ଣ କରୁଛନ୍ତି? କାନ୍ଦୁଛନ୍ତି।
ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ। ଏଠି କହୁଛନ୍ତି, ତୁ ଯେତେବେଳେ ମଧୁପୁରକୁ ପଳାଇବୁ ତାହେଲେ ମୁଁ କ'ଣ କରିବି? ମୁଁ ଆଉ କାହା ମୁଖକୁ ଅନାଇ ବଞ୍ଚିବି? କାହା ମୁଖ ଚାହିଁକିରି ବଞ୍ଚିବି? କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ ମୁରୁଛିବି ଗଳା ମାଳି କେମନ୍ତେ। ବୈଷ୍ଣବ ପାଣି ସେ କହୁଛନ୍ତି, ମାତା ଯଶୋଦାଙ୍କର ଜୀବନ ନିଶ୍ଚୟ ଚାଲିଯିବ, କାରଣ କୃଷ୍ଣଙ୍କ ବିନା ମାତା ଯଶୋଦା କେବେ ହେଲେ ବଞ୍ଚିପାରିବେ ନାହିଁ। ମୁରୁଛିବି ଗଳା ମାଳି କେମନ୍ତେ, ଗଳାରେ ମାଳି ନଥିଲେ ଯେମିତି ଗଳା ସୁନ୍ଦର ଦେଖାଯାଏ ନାହିଁ, ଏଠି ମାତା ଯଶୋଦା କୃଷ୍ଣଙ୍କୁ ଗଳା ମାଳି ସଦୃଶ୍ୟ ଭାବିଛନ୍ତି। କୃଷ୍ଣ ବିନା ମାତା ଯଶୋଦାଙ୍କର ସ୍ଥିତି ଅସମ୍ଭବ। କୃଷ୍ଣଙ୍କୁ ଗୋଟେ ମୁହୂର୍ତ୍ତ ବି ମାତା ଯଶୋଦା ଛାଡ଼ିବାକୁ ରାଜି ନୁହନ୍ତି। କାହିଁକି ନା କୃଷ୍ଣ ହେଉଛନ୍ତି ତାଙ୍କର ଦୁଃଖୀର ଧନ, ନୀଳମଣି। ନୀଳମଣି କାହିଁକି ହେଇଛି ନା କୃଷ୍ଣଙ୍କର ରଙ୍ଗ ନୀଳ ବର୍ଣ୍ଣ ହୋଇଥିବାରୁ ତାଙ୍କୁ ନୀଳମଣି, ମଣି ସଦୃଶ୍ୟ। ମଣି ହେଉଛି ଗୋଟେ ମୂଲ୍ୟବାନ ପଦାର୍ଥ, ଯେମିତି ମଣି, ସେମିତି କୃଷ୍ଣଙ୍କୁ ମଣି ସଦୃଶ୍ୟ ମନେ କରିଛନ୍ତି, ସେଥିପାଇଁ ତାଙ୍କୁ ନୀଳମଣି କୁହାଯାଇଛି। ମାତା ଯଶୋଦା କୃଷ୍ଣଙ୍କୁ କେବେ ହେଲେ ମଥୁରାପୁରକୁ ଛାଡ଼ିବାକୁ ରାଜି ନାହାନ୍ତି। ସେ ଜାଣିଛନ୍ତି ଯଦି କୃଷ୍ଣ ମଥୁରାପୁରକୁ ପଳାଇବ ତାହେଲେ ଆଉ କେବେ ସେ ଫେରିବ ନାହିଁ। ତାଙ୍କର ଏଇସବୁ କଥାକୁ ମାତା ଯଶୋଦା ମନେ ପକାଇ କାନ୍ଦୁଛନ୍ତି। ବର୍ତ୍ତମାନ କଠିନ ଶବ୍ଦ ଲେଖା ହେଇଛି, ଦେଖିବା ସମସ୍ତେ କଠିନ ଶବ୍ଦ ଖାତାରେ ଲେଖିଦେବ। ପଥ, ରାସ୍ତା, ଅଳି, ଅଝଟ, ମାଙ୍କ ପାଖରେ ନିବେଦନ। କାନିପଣତ, ନାରୀମାନେ ପିନ୍ଧିଥିବା କାନ୍ଧ ତଳକୁ ରହୁଥିବା ଶାଢ଼ୀର ଅଗ୍ରଭାଗ। ଚଳି, ଚଳି ଅର୍ଥ ଚିଡ଼ିବା, ରାଗିବା। ଦହି ମୁହାଁ, ଦହିକୁ ଘାଣ୍ଟିବା। ଲବଣୀ, ଲହୁଣୀ। ଛନ୍ଦ, ଦଉଡ଼ି। କେ ଅର୍ଥ କିଏ। ଶିକା, ହାଣ୍ଡି ମାଠିଆ ଆଦି ଝୁଲାଇ ରଖିବା ପାଇଁ ଦଉଡ଼ିରେ ତିଆରି ହୋଇଥିବା ଏକ ପ୍ରକାର ଝୁଲା ଥାକ। ମଧୁପୁର, ମଧୁପୁର କହିଲେ ମଥୁରାପୁର। ମୁଖ, ମୁହଁ। ବୈଷ୍ଣବ ଅର୍ଥ ବୈଷ୍ଣବ ପାଣି। ଜୀବ, ଜୀବନ, ପ୍ରାଣ। ଜୀବ, ଚାଲିଯିବ। ମୁରୁଛିବା, ଛାଡ଼ିଦେବା। ଗଳାମାଳି, ବେକର ହାର। ପ୍ରତିଶବ୍ଦ କରିଦେଇଛି, ସମସ୍ତେ ପ୍ରତିଶବ୍ଦ ଖାତାରେ ଲେଖିବ। ମା, ଜନନୀ, ମାତା, ଜନୀ, ପ୍ରସୁ। ପଥ, ରାସ୍ତା, ମାର୍ଗ, ସଡ଼କ। ଗାଈ, ଗୋମାତା, ଗାଭୀ, ଧେନୁ। ଜୀବନ, ପ୍ରାଣ, ଜଳ, ପବନ। ମୁଣ୍ଡ, ମସ୍ତକ, ଶିର। ମୁଖ ହେଉଛି ମୁହଁ, ବଦନ, ଆନନ। ଛନ୍ଦ ହେଉଛି ଛଳନା, ପଦ୍ୟର ରାଗ, ଗାଈ ଗୋଡ଼ର ବନ୍ଧା ଦଉଡ଼ି। ଅର୍ଥଗତ ପାର୍ଥକ୍ୟ ଲେଖ। ମାଳି ବେକର ହାର, ମାଳି ଅର୍ଥ ବଗିଚାର ଜଗୁଆଳି। ଗାଈ ଅର୍ଥ ଗୀତ ବୋଲିବା, ଗାଈ ଅର୍ଥ ଧେନୁ। ଜୀବ, ଜୀବନ, ଜୀବ ଅର୍ଥ ଯିବା। ପୁର, ଗୃହ, ପ୍ରାସାଦ, ପୁର କହିଲେ ଜଳରାଶି। ଅଳି ଅର୍ଥ ଅଝଟ, ଅଳି ଅର୍ଥ ଭ୍ରମର। କଳି, କଳହ, କଳି ଅର୍ଥ ଫୁଲକଢ଼। ଚଳି ଅର୍ଥ ଚିଡ଼ିବା ବା ରାଗିବା, ଚଳି ଅର୍ଥ ଚଳିଯିବା। ଗଦ୍ୟ ରୂପ ଲେଖିବ, ଗଦ୍ୟ ରୂପ ଲେଖିଦେଇଛି। ବୈଷ୍ଣବ, ବୈଷ୍ଣବ। ମୁରୁଛିବି, ମୂର୍ଚ୍ଛିବି। କେମନ୍ତେ, କିପରି। ଘର ପାଠ ଦିଆହେଇଛି, ସମସ୍ତେ ଖାତାରେ କରିଦେବ। ପଦ ପୂରଣ କର। 1 ନମ୍ବର କ, ଯେବେ ବିକା ଆସିବ କୋଳି ଡ୍ୟାସ୍। ଖ ଡ୍ୟାସ୍ ଦୋଳିକେ ଖେଳିବ କାନି ପଣତେ। ଗ ଯେବେ ଦହି ମୁଆଁ ହୋଇବ ଡ୍ୟାସ୍। ଘ ଡ୍ୟାସ୍ ଶିକା ଛନ୍ଦ ଘେନି କେ ଯିବ ହାତେ। ଉଁ କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ ଡ୍ୟାସ୍। ଏଇ ପାଠଟିକୁ ସମସ୍ତେ ଖାତାରେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।